ପର୍ଯ୍ୟଟକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୁରୀ ପୌରସଂସ୍ଥା ପକ୍ଷରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ଏଣିକି ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କୁ ଆଉ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପୁରୀ ବେଳାଭୂମିରେ ମୁଖ୍ୟ ସମସ୍ୟା ହେଲା ପର୍ଯ୍ୟଟକମାନେ ନିଜର ବ୍ୟାଗ୍ ରଖି ସମୁଦ୍ରକୁ ସ୍ନାନ କରିବାକୁ ଯିବାବେଳେ ବ୍ୟାଗ୍ ଚୋରିର ଶିକାର ହୁଅନ୍ତି। କିନ୍ତୁ ଏଭଳି ଅସୁବିଧା ଆଉ ହେବ ନାହିଁ। ପୁରୀ ପୌରସଂସ୍ଥାର ନିଆରା ପ୍ରୟାସ ଆପଣଙ୍କ ବ୍ୟାଗକୁ ଏକଦମ ସୁରକ୍ଷିତ ରଖିବ। ପର୍ଯ୍ୟଟନ କ୍ଷେତ୍ରରେ ପୁରୀରେ ପ୍ରଥମ ଥର ପାଇଁ ଲାଗୁ ହୋଇଛି ବ୍ୟାଗେଜ୍ ଲକର୍ ସିଷ୍ଟମ୍। ପୁରୀ ବେଳାଭୂମି ନିକଟ ଦୁଇଟି ଜାଗାରେ ଏହି ବ୍ୟାଗେଜ୍ ଲକର୍ ସିଷ୍ଟମ୍ ଆରମ୍ଭ ହୋଇଛି। ପୁରୀ ସମୁଦ୍ରକୂଳ ଭିକ୍ଟୋରିଆ ହୋଟେଲ ସମ୍ମୁଖ ଓ ଦିଗବାରେଣୀ ଖୁଣ୍ଟି ଛକ ପାଖରେ ଦୁଇଟି ବ୍ୟାଗେଜ୍ ଲକର୍ ପରୀକ୍ଷାମୂଳକ ଭାବରେ ସ୍ଥାପନ ହୋଇଛି। ଗୋଟିଏ ସିଷ୍ଟମରେ 27ଟି ଲକର୍ ଥିବାବେଳେ ଏଥିରେ ଛୋଟ, ମଧ୍ୟମ, ବଡ଼ ଏବଂ ଅତିରିକ୍ତ ବଡ଼ ଏଭଳି ଭିନ୍ନ ଭିନ୍ନ ମାପର ଲକର୍ ରହିଛି। ତେବେ ବଡ଼ ଲକର୍ ପାଇଁ ଘଣ୍ଟାକୁ 69 ଟଙ୍କା 62 ପଇସା, ମଧ୍ୟମ ଲକର୍ ପାଇଁ ଘଣ୍ଟାକୁ 29 ଟଙ୍କା 5 ପଇସା ଓ ଛୋଟ ଲକର୍ ପାଇଁ ଘଣ୍ଟାକୁ 18 ଟଙ୍କା 88 ପଇସା ଅନଲାଇନ୍ ଯୋଗେ ପେମେଣ୍ଟ କରିବାକୁ ପଡ଼ିବ। ତେବେ ବ୍ୟାଗେଜ୍ ଲକର୍ ବ୍ୟବସ୍ଥା ଆପଣାଇବାକୁ ହେଲେ ପ୍ରଥମ ସେଠାରେ ଲାଗିଥିବା କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିବା ପରେ ଲୋକେସନ୍ ଅନ୍ କରି ଆବଶ୍ୟକୀୟ ତଥ୍ୟ ଦେବାକୁ ପଡ଼ିବ। ଏହାପରେ ଅନଲାଇନ୍ରେ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ। ଏହାପରେ ଲକର୍ ଦୁଆର ଆପେ ଆପେ ଖୋଲିବା ପରେ ଆପଣ ନିଜ ବ୍ୟାଗ୍, ଜୋତା, ମୋବାଇଲ ଇତ୍ୟାଦି ଜିନିଷପତ୍ର ରଖିପାରିବେ।